ଶାଗ ହେଉଛି ଆମ ସବୁ ଓଡ଼ିଆଙ୍କର ପ୍ରିୟ। ଏଇ ବର୍ଷା ଦିନରେ ଟିକେ ଗରମ ଗରମ ଶାଗ ତରକାରୀ ହେଇଗଲେ ଥାଳିଏ ଭାତ ଆରାମସେ ଉଠିଯିବ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କୋଶଳା ଶାଗର ତରକାରୀ। ବହୁତ ବଢିଆ ଲାଗେ ଖାଇବା ପାଇଁ। ତ ସେଥିପାଇଁ ଏଠି ମୁଁ ନେଇଛି ପରିବାରେ କଖାରୁ, ବାଇଗଣ, କଦଳୀ, ଆଳୁ, ସାରୁ ଆଉ କିଛି ପଣସ ମଞ୍ଜି। ଯେହେତୁ ପଣସ ମଞ୍ଜି ସିଝିବା ପାଇଁ ଟିକେ ଅଧିକ ଟାଇମ୍ ନେଇ, ସେଥିପାଇଁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ପରିବା ରେଡି ହେଇଗଲା। ଏବେ ଶାଗକୁ ଭଲ ଭାବେ ଧୋଇକି ଗୋଟେ ଷ୍ଟ୍ରେନରରେ ରଖିଦେବା। ପାଣି ସବୁ ନିଗିଡ଼ି ଗଲା ପରେ ଚୁନ ଚୁନ କରିକି କାଟି ନେବା। ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ସୋରିଷ, ହାଫ୍ ଚାମଚ ଜିରା, 8ରୁ 10 କୋଲା ରସୁଣ, ଗୋଟେ ଶୁଖିଲା ଲଙ୍କା। ଏଠି ରାଗ ଅନୁସାରେ ଲଙ୍କାର କ୍ୱାଣ୍ଟିଟି କମ ବେଶୀ କରିପାରିବେ। ତାପରେ ସେଥିରେ ପାଣି ଦେଇ ଭଲ ଭାବେ ଚିକଣ କରି ବାଟି ଆଣିବା। କଡ଼େଇ ଗରମ କରି ସେଥିରେ ଦେଇଦେବା ସୋରିଷ ତେଲ। ତେଲ ଭଲ ଭାବେ ଗରମ ହେଇଗଲେ ଦେଇଦେବା ଅଳ୍ପ ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା। ଫୁଟଣ ଫୁଟିଗଲେ ସେଥିରେ ଗୋଟେ ମିଡିୟମ ସାଇଜର ପିଆଜକୁ ଚୁନ ଚୁନ କରି କାଟିକି ଦେଇ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ଦେଖନ୍ତୁ, ପିଆଜ ଭଲ ଭାବେ ଭାଜି ହେଇଗଲାଣି। ତାପରେ ସେଥିରେ କାଟିକି ରଖିଥିବା ସବୁ ପରିବାକୁ ଦେଇ ପରିବାକୁ ଟିକେ ସନ୍ତୁଳି ନେବା। ତାପରେ ସେଥିରେ ଲୁଣ, ହଳଦୀ ଆଉ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଆଉ ଟିକେ ଭାଜି ନେବା। ଏଇଭଳି ଯଦି ପରିବାକୁ ତେଲରେ ଅଳ୍ପ ଭାଜି ନେବେ, ତାହେଲେ ତରକାରୀରେ ପରିବାର ଆଉ କଞ୍ଚା ସ୍ମେଲ ଆସିବନି। ଏବେ କିଛି ଟାଇମ ପାଇଁ କଭର କରିଦେବା। ତା ଭିତରେ ପରିବା ସବୁ ଟିକେ ସିଝିଯିବ। ମାଂସ ତରକାରୀ ହେଉ କି ସେଇଟା ଶାଗ ତରକାରୀ ହେଉ, ପେସେନ୍ସ ଧରି ଯଦି ରାନ୍ଧିବେ, ସବୁ କିଛି ଭଲ ଲାଗିବ। ଏବେ ସେଥିରେ ଦେଇଦେବା ବେସର ବଟା ଆଉ ଗୋଟେ ମିଡିୟମ ସାଇଜର ଟମାଟୋ। କେବେ ଟମାଟୋ ଦେଇ ଶାଗ ତରକାରୀ କରିଛନ୍ତି? ଯଦି ନ କରିଛନ୍ତି, ଥରେ କରନ୍ତୁ। ଏବେ ବେସରକୁ ପରିବା ସହିତ ଅଳ୍ପ କଷି ନେଲା ପରେ ସେଥିରେ ଗୋଟେ ଗ୍ଲାସ ପାଣି ଦେଇଦେବା ଆଉ ଏହାକୁ କିଛି ଟାଇମ ପାଇଁ କଭର କରିଦେବା ବା ଯେପର୍ଯ୍ୟନ୍ତ ପରିବା ଭଲ ଭାବେ ସିଝିନି, କଭର କରିକି ରାନ୍ଧିବା। କଭର କାଢି ଫାର୍ଷ୍ଟ ଆମେ ପଣସ ମଞ୍ଜିକୁ ଚେକ୍ କରିବା। ପଣସ ମଞ୍ଜି ଭଲ ଭାବେ ଯଦି ସିଝି ଯାଇଥାଏ, ସେଥିରେ କାଟିକି ରଖିଥିବା ଶାଗକୁ ଦେଇଦେବା। ଶାଗକୁ ଦେଇସାରିଲା ପରେ ଏବେ କଭର କରିଦେବା, ଶାଗ ମଉଳିଯିବ। ଏଠି ଦେଖନ୍ତୁ, ଶାଗ କେତେ ମଉଳି ଗଲାଣି। ଏବେ ଭଲ ଭାବେ ପରିବା ସହିତ ଶାଗକୁ ଗୋଳେଇ ନବା। ଏବେ ଆଉ କିଛି ଟାଇମ ପାଇଁ ଲୋ ମିଡିୟମ ଫ୍ଲେମରେ କଭର କରିଦେବା। କୋଶଳା ଶାଗ ସିଝିବା ପାଇଁ ବେଶୀ ଟାଇମ ଲାଗେନି। କଭର କାଢି ଶାଗ ଆଉ ପରିବାକୁ ଖଡ଼ିକାରେ ଟିକେ ଦାବିଦବା। ତାପରେ ଭାଜିକି ରଖିଥିବା କିଛି ବଢିକୁ ଦେଇଦବା। ଏବେ ଦେଖନ୍ତୁ, ଶାଗ ଆମର ରେଡି ହେଇଗଲା। କନସିଷ୍ଟେନ୍ସି ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ଗରମ ଗରମ ଶାଗ ଭାତ, ରୁଟି, ପିଠା ସବୁଥିରେ ଭଲ ଲାଗିବ। ଭିଡିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।